ଶ୍ରାବଣ ସୋମବାରକୁ ବର୍ଷ ବର୍ଷ ଧରିକି ୱେଟ୍ କରିଥାନ୍ତି। ଶ୍ରାବଣ ସୋମବାରକୁ ସମସ୍ତେ ମାନନ୍ତି, ଯେତିକ ହିନ୍ଦୁ ଧର୍ମରେ ଥାଆନ୍ତି ସବୁ ସମ୍ପ୍ରଦାୟର ଏ ବହୁତ ଗୋଟେ ପବିତ୍ର ଦିନ। କିନ୍ତୁ ଶ୍ରାବଣ ସୋମବାର ହେଉଛି ମହାଦେବଙ୍କର ପ୍ରିୟ ଦିନ ହେଇଥାଏ। ବର୍ଷା ଦିନ ଯେମିତି ଆମେ ସୋମବାରକୁ ମହାଦେବଙ୍କ ବାର ଭାବୁ, ଏଇଥିପାଇଁ କି କରୁ, ମଙ୍ଗଳବାର ବୁଧବାର ଅଲଗା ଦେବଦେବୀଙ୍କି ଭାବୁ। ସୋମବାର ହେଉଛି ର ଅଧିପତି ହେଲେ ଚନ୍ଦ୍ରମା, ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ, ସେଥିପାଇଁ କି ମହାଦେବଙ୍କର ଆଶୀର୍ବାଦ ନେଉ। ଆଉ ଯେମିତି ୱିକ୍ର ଫାଷ୍ଟ ଦିନ ହେଉଛି, ତାଙ୍କର କୃପା ନେଇକି ଆମର ଦିନଟା ୱିକ୍ଟାକୁ ଆମେ ଚାଲୁ। ଆଉ ଶ୍ରାବଣ ସୋମବାର ହେଉଛି ବହୁତ ଆମର ମନକୁ ସ୍ଥିର କରିବା, ମନକୁ କଣ୍ଟ୍ରୋଲକୁ ଆଣିବା ପାଇଁକି ବେଷ୍ଟ ଦିନ। ଯଦି ମନ କଣ୍ଟ୍ରୋଲ ଅଛି ବା ଆମର ମନର ଘୋଡ଼ାକୁ ଆମେ ଠିକ୍ ଲଗାମ ଦେଇପାରୁଛୁ, ତାହେଲେ ଆମ ଲାଇଫଷ୍ଟାଇଲ୍ ବହୁତ ଭଲ ରହିବ। କିନ୍ତୁ ସେଥିପାଇଁ ଏଇଟା ବହୁତ ଡିଫିକଲ୍ଟ। ମନ ହେଉଛି ସବୁଠୁ ଖତରନାକ ହେଉଛି, ଯିଏକି ଶତ୍ରୁ, ଆମ ନିଜର ବି ଶତ୍ରୁ ହେଉଛି ନିଜ ମନ ବି ହେଇଥାଏ। ବାହାର ତ ଶହ ଶତ୍ରୁ, ଇଏ ହଜାର ଗୁଣ ଶତ୍ରୁ। ଯଦି ମନ ଠିକ୍ ହେଇଯିବ ନା, ଶହ ଶତ୍ରୁ ଆସିଲେ ବି କିଛି ଅସୁବିଧା ହେବନି। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁକି ବା ଚନ୍ଦ୍ରଙ୍କର ପ୍ରତିକାର କରିବା ପାଇଁ, ମନକୁ ଚନ୍ଦ୍ର ସହିତ କହିଦେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ଦୁଇଟାକୁ ଆମେ ଏକା ଧରିଥାଉ। ତେଣୁ ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି, ଚନ୍ଦ୍ର ଷ୍ଟ୍ରଙ୍ଗ ମାନେ ମନ ଷ୍ଟ୍ରଙ୍ଗ, ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁକି ମହାଦେବଙ୍କର ସ୍ପେଶାଲ ପୂଜା କରନ୍ତୁ। ଆଉ ଏଇ ପୂଜାର ଯେତେ ଦିନ ଅଛି, ସବୁଠୁ ବେଷ୍ଟ ଦିନ ହେଉଛି ଶ୍ରାବଣ ମାସ ସୋମବାର। ଏଇ ଶ୍ରାବଣ ସୋମବାର ଦିନ ଆପଣ ସ୍ପେଶାଲ ମହାଦେବଙ୍କୁ ପୂଜା କରିବେ। ଯେଉଁମାନଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଯେଉଁମାନଙ୍କର ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଯେଉଁମାନଙ୍କର ନକ୍ଷତ୍ରର ଅଧିପତି ଚନ୍ଦ୍ରମା, ଆପଣ ମହାଦେବଙ୍କୁ, ମହାଦେବ ହେଉଛନ୍ତି ଜଳପ୍ରିୟ, କାରଣ ହଳାହଳ ବିଷ ତାଙ୍କ ଥାଏ, ତାଙ୍କର କଣ୍ଠରେ ଥାଏ। ମହାଦେବଙ୍କର ଜଟାୟୁରେ ଗଙ୍ଗା ମାତା ଅଛନ୍ତି, ତେଣୁ ଗଙ୍ଗା ଜଳ ତାଙ୍କର ସବୁଠୁ ପ୍ରିୟ। ସାଧା ଜଳରେ ଟିକେ ଗଙ୍ଗା ଜଳ ପକାଇବେ ଆପଣ, ତା ଦେହରେ ସୁଗନ୍ଧଯୁକ୍ତ କରିବେ। ସୁଗନ୍ଧି ପୃଷ୍ଟି ବର୍ଦ୍ଧନମ, ଆପଣ ସୁଗନ୍ଧର ଜଳ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଛି। ଆପଣ ତା ଦେହରେ ଗଙ୍ଗା ଜଳ ସହିତ ଗୋଲାପ ଜଳ, ଚୁଆ, ଚନ୍ଦନ ଏସବୁ ପକାଇବେ, ପଇଡ଼ର ଜଳ ସବୁ ମିଶେଇକି ଆଗ ଧରିବେ, ତା ଦେହରେ ମିଶ୍ରି ପକାଇବେ, ମହୁ ପକାଇବେ, ସୁଗନ୍ଧ ଧଳା ଫୁଲ ପକାଇକି ଦୀପ ଜଳେଇକି ତାକୁ ଧରିବେ। ଧରିକି ଓಂ ନମ ଶିବାୟ, ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କଲେ ଆପଣଙ୍କୁ ବହୁ ଶୁଭ ଫଳ ମିଳିବ। ଆଉ ଏଇ ଜଳକୁ ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ମହାଦେବଙ୍କୁ ର ଯେତେ ମନ୍ତ୍ର ଅଛି ଆପଣ ଧ୍ୟାନରେ ପାଠ କରନ୍ତୁ। ଧ୍ୟାନ ହେଉଛି ସବୁଠୁ ମହାଦେବଙ୍କର ପ୍ରିୟ, ସେ ନିଜେ ଧ୍ୟାନରେ ଥାଆନ୍ତି।